Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରିବି ବାସି ଭାତ ବା ବଳକା ଥିବା ଭାତରେ ଆଜି ଆମେ ଗୋଟେ ସୁନ୍ଦର ଜଳଖିଆ ବା ସ୍ନାକ୍ସ ରେଡ଼ି କରିବା। ସାଙ୍ଗମାନେ, ବନେଇବା ବହୁତ ଇଜି। ଆପଣ ନିଜେ ନ କଲେ କେବେ ବି ବିଶ୍ୱାସ କରିପାରିବେନି ସତରେ ଏମିତି ବି ହେଇପାରେ। ତ ବନେଇବା ବହୁତ ଇଜି। ଆଜି ଆମେ ଘରେ ପ୍ରସ୍ତୁତ କରିବା ସହଜ ଉପାୟରେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ରାତିର ବଳିଥିବା ବାସି ଭାତ ଦେଖିପାରୁଥିବେ ନେଇଛି। ବିଲକୁଲ ବି ଏଥିରେ ଦେଖିପାରୁଥିବେ ପୁରା ଡ୍ରାଏ ଅଛି। ଏଥିରେ ମୁଁ ବିଲକୁଲ ବି ପାଣି ଫାଣି କିଛି ବି ଦେଇନାହିଁ। ଆଉ ଦେଖନ୍ତୁ, ଗୋଟିଏ ମିକ୍ସି ଜାର୍ ମୁଁ ନେଇଛି। ଏଠି କ'ଣ କରିବା, ଆମେ ମିକ୍ସି ଜାର୍ରେ ରାଇସ୍ଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଫାଇନ୍ ପେଷ୍ଟ ଯେପରି ହେବ ତ ଆମେ ଏଠି କରିନେବା। ଆଉ ମନେ ରଖିବେ, ଏଠି ବିଲକୁଲ ବି ଆପଣ ଏଥିରେ ପାଣି ଦେବେନି, କାରଣ ରାଇସ୍ରେ ପାଣି ଗୁଡ଼ିକ ଥାଏ। ଏଠି ଆପଣ ବିଲକୁଲ ବି ପାଣି ଦେବେନି, ସେମିତି ହିଁ ତାକୁ ପେଷ୍ଟ କରିନେବେ। ତ ଏଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡ କରିନେଇଛି ରାଇସ୍ଟିକୁ। ଏଠି ଦେଖନ୍ତୁ, ଗୋଟିଏ ବାଉଲରେ ମୁଁ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ଜାର୍ରୁ ମୁଁ ଏବେ ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ସବୁଗୁଡ଼ିକକୁ ରାଇସ୍କୁ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ କାଢ଼ି ନେଇଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠୁ ଦେଖିପାରୁଥିବେ, ମୁଁ କିଛି ଗାଜର ଦେଖନ୍ତୁ ଭଲ ଭାବରେ ଗ୍ରେଟ୍ କରିକି ନେଇଛି। ଗୋଟିଏ ବଡ଼ ସାଇଜ୍ର ଗାଜରକୁ ଭଲ ଭାବରେ ଗ୍ରେଟ୍ କରିକି ନେଇଥିଲି। ଆଉ ଦେଖନ୍ତୁ, କିଛି କଞ୍ଚା ଲଙ୍କା ଛୋଟ ଛୋଟ ବିଲକୁଲ କିମା କରିକି ନେଇଛି। ଯଦି ଆପଣ ସ୍ପାଇସି ଖାଉନାହାନ୍ତି, ଏଠି ସ୍କିପ୍ କରିପାରିବେ। ତ ଏଠି ଦେଖନ୍ତୁ, କିଛି ଫ୍ରେଶ୍ ଧନିଆ ମୁଁ ଏଠି ଦେଇଛି। ଆପଣ ପୋଦିନା କିମ୍ବା ଭୃସଙ୍ଗା ପତ୍ର ବି ଦେଇପାରିବେ। ତାପରେ ଏଠି ମୁଁ ଦେଖନ୍ତୁ ଚିଲି ଫ୍ଲେକ୍ସ ଦେଇଛି, ବା ଯେଉଁ ଆମେ ଡ୍ରାଏ ଚିଲି ବା ଶୁଖିଲା ଲଙ୍କାକୁ କାଟିକି ଆପଣ ଏଇ ଟାଇପ୍ର ନେଇପାରିବେ। ଏଠି ମୁଁ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଦେଇଛି ଆଉ ହାଫ୍ କପ୍ ଏଠି ଦେଖନ୍ତୁ ବେସନ ବି ଦେଇଛି। ଯେଉଁ କପ୍ରେ ମୁଁ ନେଇଥିଲି କର୍ଣ୍ଣଫ୍ଲୋର୍, ସେଇ କପ୍ରେ ବେସନ ବି ଦେଇଛି। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ, ବାସ୍। ଏଠି ଆଉ କିଛି ଆପଣଙ୍କୁ ଦେବାକୁ ପଡ଼ିବନି। ଏଠି ଆମେ କ'ଣ କରିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା କ'ଣ ହେବ, ଟିକେ ଚିପଚିପା ରହିବ, ହାତରେ ଦେଖିବେ ଟିକେ ଲାଗିବ। ବିଲକୁଲ ବି ଆପଣ ଏଠି ଟେନସନ୍ ନେବେ ନାହିଁ। ତ ଦେଖାଉଛି ମୁଁ ଆପଣଙ୍କୁ, ଏଇ ଟାଇପ୍ର ହାତରେ ଲାଗିବ, ବିଲକୁଲ ଆପଣ ଟେନସନ୍ ନେବେନି। କ'ଣ କରିବେ, ସବୁଗୁଡ଼ିକ ମିଶାଇ ସାରିଲା ପରେ ହାତ ଟିକେ ଆପଣ ଭଲ ଭାବରେ ଧୋଇ ନେବା। ଧୋଇ ଦେଇ ଦେଖିପାରୁଥିବେ, ମୁଁ ହାତଟି ଭଲ ଭାବରେ ଧୋଇ ନେଇଛି। ଗୋଟିଏ ବାଉଲରେ ମୁଁ 2 ଚାମଚ ଦେଖନ୍ତୁ ରିଫାଇନ୍ ତେଲ ନେଇଛି। ହାତରେ ଏଇ ଟାଇପ୍ର ଟିକେ ଲଗେଇ ନେଇଛି। ଆଉ ଦେଖନ୍ତୁ, ହାତରେ ବିଲକୁଲ ବି ଲାଗିବନି। ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ଦେଖନ୍ତୁ ବିଲକୁଲ ଗୋଲ ଗୋଲ କରିକି ନେଇଛି, ଯେମିତି ଆପଣ ବେବି ପଟାଟୋ ବା ଛୋଟ ଛୋଟ ଆଳୁ ଟାଇପ୍ର ଦେଖନ୍ତୁ ଗୋଲ ଗୋଲ କରି ନେଇଛି। ଦୁଇ ହାତରେ ପ୍ରଥମେ ତେଲ ଟିକେ ଲଗେଇ ନେବେ। ଆଉ ଦେଖନ୍ତୁ, ଏଇ ଟାଇପ୍ର କରିବେ, ବିଲକୁଲ ବି ହାତରେ ଏଠି ଜମାରୁ ଲାଗିବନି। ଏଇ ଟାଇପ୍ର ମୁଁ ସବୁଗୁଡ଼ିକ ଦେଖନ୍ତୁ ବଲ୍ ଟାଇପ୍ର ରେଡ଼ି କରି ନେଇଛି। ପୁରା ପରଫେକ୍ଟ ସେପ୍ରେ ଦେଖନ୍ତୁ ରେଡ଼ି ହେଇଯାଇଛି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ପାଖାପାଖି 500 ଗ୍ରାମ ରିଫାଇନ୍ ଅଏଲ୍ ନେଇଥିଲି। ଅଏଲ୍ଟିକୁ ପ୍ରଥମେ କ'ଣ କରିବେ, ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ଆପଣ ସ୍ଲୋ କରିକି ଏସବୁ ଗୁଡ଼ିକ ଫ୍ରାଏ କରିବେ। ବିଲକୁଲ ବି ଥଣ୍ଡା ତେଲରେ ପକାଇବେନି, ଏହାଦ୍ୱାରା ସବୁଗୁଡ଼ିକ ଲାଗିଯିବ ବା ଖୋଲିଯିବ। ଏଠି ଦେଖିବେ, 30ରୁ 40 ସେକେଣ୍ଡ ଭିତରେ ମୁଁ ଏଠି କ'ଣ କରୁଛି, ଗୋଟେ ଚାମଚ ସାହାଯ୍ୟରେ ତାକୁ ଏଇ ଟାଇପ୍ର ଟିକେ ଭଲ ଭାବରେ ତଳ ଉପର କରି ନେଉଛି, ଏହାଦ୍ୱାରା ବିଲକୁଲ ବି ଯେମିତି ନ ଲାଗିବ। ତ ଦେଖିପାରୁଥିବେ, ହାଲକା ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୋର ସବୁଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ମୁଁ ଏଗୁଡ଼ିକୁ କ'ଣ କରୁଛି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ମୁଁ ଏଠି କ'ଣ କରୁଛି, ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ତ ଦେଖିବେ କେତେ ସୁନ୍ଦର ଭାବରେ ଇଏ ରେଡ଼ି ହେଇଛି। ଏଠି ଆପଣ କ'ଣ କରିବେ, ଏଇଠି ବି ଆପଣ ଆକୁ ସର୍ଭ କରିପାରିବେ, ସ୍ନାକ୍ସ ଟାଇପ୍ର ଏଇଠି ବି ଆପଣ ଖାଇପାରିବେ। ବଟ୍ ଆମେ ଏଠି ତାକୁ ସସି ବନେଇବା, ଆଉ ଟିକେ ଜୁସି ଟାଇପ୍ର ବନେଇବା, ଖାଇବା ପାଇଁ ଯେମିତି ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ତେଲ ନେଇଥିଲି। ତେଲଟି ଯେପରି ଘର ଭଲ ଭାବରେ ଗରମ ହେଇଯାଇଛି। ଗୋଟିଏ ରସୁଣର ବୁଦାକୁ ଛୋଟ ଛୋଟ କିମା କରିକି ନେଇଥିଲି। ତାକୁ ଦେଖନ୍ତୁ ଟିକେ ହାଲକା ଭାଜି ନେଉଛି। ଆଉ ତେଲ ଆଉ ରସୁଣରେ ଭାଜିଲା ପରେ ଦେଖିବେ ଗୋଟେ ସୁନ୍ଦର ବାସ୍ନାଟି ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟିଏ ପିଆଜକୁ କାଟିକି ପୁରା ବିଲକୁଲ ଛୋଟ ଛୋଟ କିମା କରିକି ନେଇଥିଲି। ତାକୁ ବି ଦେଖନ୍ତୁ, ଏଠି ରସୁଣ ସାଥିରେ ପିଆଜ ଟିକେ ଭାଜି ନେଇଛି। ପିଆଜ ଏଠି ଆମର ବେଶୀ ବ୍ରାଉନ୍ କରିବାର ନାହିଁ, ହାଲକା ଯେପରି କଞ୍ଚା ଥିବ ସେଇ ଟାଇପ୍ର ରଖିବେ। ତା ଉପରେ ଦେଖିପାରୁଥିବେ, ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି, ବିଲକୁଲ ସେମ୍ ଟାଇପ୍ର ଛୋଟ ଛୋଟ କିମା କରିକି ନେଇଛି। ଆଉ ଗୋଟିଏ ଟମାଟୋ ବି ଦେଖିପାରୁଥିବେ ନେଇଛି, ତାକୁ ବି ସେମିତି ସେମ୍ ଛୋଟ ଛୋଟ କିମା କରିକି ନେଇଛି। ତିନୋଟି ଚାରୋଟି ଯାକ ଜିନିଷକୁ ଆମେ ଏଠି ଭଲ ଭାବରେ ବା ସୁନ୍ଦର ଭାବରେ ଭାଜି ନେବା। ବିଲକୁଲ ବି ଏଠି ଆମେ ବେଶୀ ମେଲ୍ଟ କରିବାନି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଆଉ ଗୋଟେ ଚାମଚ ଏଥିରେ ଦେଖିପାରୁଥିବେ ହଳଦୀ ପାଉଡ଼ର, ଆଉ ଗୋଟେ ଚାମଚ ଏଠି ମୁଁ ଆରୋମେଟିକ୍ ପାଉଡ଼ର ଦେଇଛି। କୌଣସି ଗରମ ମସଲା କିମ୍ବା ଅଲଗା କିଛି ମସଲା ଦେଇନି। ଏଠି ଦେଖିପାରୁଥିବେ, ଟିକେ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ଗୋଟେ ଚାମଚ ନେଇଛି। ଆମେ ଏଠି କ'ଣ କରିବା, ତାକୁ ସୁନ୍ଦର ଭାବରେ 1ରୁ 2 ମିନିଟ୍ ଭାଜିବା। ବିଲକୁଲ ଯେମିତି ବେଶୀ ନରମ ହେବନି, ସେଇ ଟାଇପ୍ର ଭାଜି ନେବେ। ଏଠି ଦେଖିପାରୁଥିବେ, ମୁଁ 2 ଚାମଚ ଟମାଟୋ କ୍ୟାଚଅପ୍ ନେଇଛି।
ଆଉ 2 ଚାମଚ ଚିଲି ସସ୍ ନେଇଛି। କୌଣସି ଏକ୍ସଟ୍ରା ସସ୍ ଏଠି ଆମେ ୟୁଜ୍ କରୁନେ, ବାସ୍ ଦୁଇଟି ଯାକ ସସ୍ ନେଇଛେ। ଏଠି ଆମେ ତାକୁ ଗୋଟେ ମିନିଟ୍ କ'ଣ କରିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଲାଗୁଛି ଏଠି ଆପଣଙ୍କର ସସ୍ଟି ଡ୍ରାଏ ଅଛି, ତ ଆପଣ ଏଠି ପାଣି ଦେଇପାରିବେ, ନହେଲେ ନାହିଁ। ତ ଦେଖିପାରୁଥିବେ, ମୁଁ ଯେଉଁଗୁଡ଼ାକ ବଲ୍ ଗୁଡ଼ିକ ରାଇସ୍ର ରେଡ଼ି କରିକି ରଖିଥିଲି, ଏଠି ଦେଇଦେଇଛି। ରାଇସ୍ର ବଲ୍ ଗୁଡ଼ିକକୁ ଆମେ ଏଠି କ'ଣ କରିବା, ମସଲାରେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ, ମସଲାଟି ଟିକେ ମୋର କମ୍ ଲାଗୁଛି। ମୁଁ ଏଠି କ'ଣ କରିଛି, ହାଫ୍ କପ୍ ପାଣି ଦେଇଛି। ଏହାଦ୍ୱାରା କ'ଣ ହେବ, ମସଲା ଗୁଡ଼ିକ ଟିକେ ଭଲ ଭାବରେ ମୋ ବଲ୍ରେ ଲାଗିବ ଆଉ କ'ଣ ହେବ, ଖାଇବା ପାଇଁ ଟିକେ ଟେଷ୍ଟି ଲାଗିବ। ମସଲା ଗୁଡ଼ିକ ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ତାକୁ ଭଲ ଭାବରେ 1ରୁ 2 ମିନିଟ୍ ଭାଜି ନେଉଛି। ତ ଦେଖିପାରୁଥିବେ, ଅଲମୋଷ୍ଟ ମୋର ହେଇ ଆସିଲାଣି। ଆଉ ଦେଖନ୍ତୁ, କେତେ ଜୁସି ଆଉ କେତେ ୟମି ଲାଗୁଛି। ଆମେ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୁକ୍ ଆସିଛି ଆଉ କେତେ ଜୁସି ଆଉ କେତେ ସଫ୍ଟନେସ୍ ହେଇଛି। ଇଏ କ'ଣ, ଉପରୁ ଟିକେ କ୍ରିସ୍ପି ରହିବ ଆଉ ଭିତରୁ ଟିକେ ନରମ ଲାଗିବ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ୟାକୁ ମର୍ଣ୍ଣିଂରେ ବି ଖାଇପାରିବେ ଆଉ ଇଭିନିଂରେ ବି ଆପଣ ୟାକୁ ସ୍ନାକ୍ସ ଟାଇପ୍ରେ ଖାଇପାରିବେ ଆଉ ରୋଟି ରାଇସ୍ ସାଥିରେ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ବାସି ଭାତର ଏଇ ଜଳଖିଆଟି କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।